ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ସ୍ୱାଗତ। ଆଜି ମୁଁ ପଖାଳରେ ଖାଇବା ପାଇଁ ତିନିଟା ଆଇଟମ୍ ବନେଇକି ଦେଖେଇବି। ମସଲା ଦିଆ ଗୋଟା ପୋଟଳର ଭଜା, ଭେଣ୍ଡି ଦିଆ ସଜନା ଶାଗର ଭଜା, ଆଳୁ ଚଟଣି। ମସଲା ଦିଆ ଗୋଟା ପୋଟଳ ଭଜା ପାଇଁ ମୁଁ ଏଠି ନେଇଛି ପୋଟଳ। ମସଲାରେ ରଖିଛି ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ 8ରୁ 10 କୋଲା, କଞ୍ଚା ଲଙ୍କା 4ଟା। ଏବେ ଆମେ ମସଲାକୁ ପେଷ୍ଟ ବନେଇ ନେବା। ଏଇ ଗୋଟା ପୋଟଳକୁ ମୁଁ ଏଠି ଭଲସେ ଧୋଇ ରଖିଛି। ତାକୁ ଆମେ ପୋଟଳର ଉପର ଚୋପାକୁ ଛୁରୀ ଦ୍ୱାରା ହାଲକା ହାଲକା ଛଡ଼େଇ ନେବା। ଏତିକି, ଏହିପରି ଭାବରେ। ମଝିରୁ ଟିକେ ଚିରିଦେବା, ପୁରା ଚିରିବେନି, ଏହିପରି। ପୋଟଳ ସବୁ ଏଠି ମୁଁ ଚୋପା ଛଡ଼େଇ ନେଇ କାଟି ଦେଇଛି। ମସଲା ବି ପେଷ୍ଟ ହେଇଯାଇଛି। ଏବେ ଏ ମସଲାରେ ଆମେ ହଳଦୀ ପକାଇବା, ଲୁଣ ହାଫ୍ ଚାମଚ ଏ ମସଲାରେ ପକାଇବା। ଏବେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, 2 ଗ୍ଲାସ୍ ପରିକା ପାଣି ଦେବା। ଏବେ ଏଥିରେ କାଟିକି ରଖିଥିବା ପୋଟଳ ସବୁକୁ ପକାଇ ସିଝେଇବା। ଆମେ ମସଲାରେ ଲୁଣ ପକାଇଥିଲେ ହାଫ୍ ଚାମଚ, ଏବେ ପୋଟଳ ସିଝାରେ ବି ଲୁଣ ହାଫ୍ ଚାମଚ ଦେବା। ଅଧ ଚାମଚରୁ ବି କମ୍ ହଳଦୀ ଦେବା। ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ସିଝେଇ ନେବା। ପୋଟଳ ସିଝିବା ଭିତରେ ଆମେ ଏଠି ମସଲାକୁ ରେଡ଼ି କରିନେବା। ତା ପାଇଁ କଡ଼େଇ ଗରମ କରି ନେଇଛି। ତେଲ ପକାଇ ଗରମ କରିବା। ତେଲ ଏଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ଅଳ୍ପ ସୋରିଷ ଫୁଟେଇବା। ଏବେ କରିଥିବା ମସଲା ପେଷ୍ଟକୁ ଏଇଠି ପକାଇ କଷି ନେବା। ମସଲା ଏଠି ଭଲସେ କଷି ହେବା ପାଇଁ 10 ମିନିଟ୍ ସମୟ ଲାଗିବ। ମସଲା ଏଠି ଅଳ୍ପ ଭାଜି ହେଇଗଲାଣି। ଆମେ ଏଠି ପାଣି ଦେଇ ଦେଇକି ମସଲାକୁ ଭଲସେ କଷି ନେବା। ମସଲା ଏଠି ସମ୍ପୂର୍ଣ୍ଣ କଷି ହେଇଗଲାଣି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ପୋଟଳର ଘୋଡ଼ଣୀ କାଢ଼ି ଦେଖିବା ପୋଟଳ ସିଝିଲାଣି କି ନାହିଁ। ଏଠି 5 ମିନିଟ୍ ବି ହେଇଯାଇଛି। ପୋଟଳ ସବୁ ସିଝି ଯାଇଛି। ପୋଟଳକୁ ପାଣିରୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୋଟଳ ଏଠି ସବୁ ଥଣ୍ଡା ହେଇଗଲାଣି। ମସଲା କଷା ବି ଥଣ୍ଡା ହେଇଯାଇଛି। ଏବେ ପୋଟଳକୁ ଆମେ ହାତରେ ଚାପି ଚାପିକି ତା'ର ଏକ୍ସଟ୍ରା ପାଣି ଆମେ ବାହାରି କରିନେବା। ସବୁ ପାଣି ଧୀରେ ଧୀରେ ଚାପି ଚାପି ପାଣି ବାହାରି କରିନେବେ। ଏବେ ପୋଟଳ ସବୁରୁ ମୁଁ ପାଣି ବାହାରି କରିନେଇଛି। ଏଇ ଯେଉଁ ପୋଟଳକୁ ମୁଁ ଛୁରୀରେ କାଟିଥିଲି, ତାକୁ ଏମିତି ହାତରେ ଆମେ ମେଲା କରିକି ମସଲା କଷାକୁ ତା ଭିତରେ ଦେବା। ସବୁଆଡ଼େ ସମାନ ଭାବରେ ମସଲାକୁ ଭିତରେ ଦେଇଦେବେ। ମସଲା ଦେଇସାରିଲା ପରେ ତାକୁ ପୁଣି ଏମିତି ବନ୍ଦ କରିଦେବେ। ଦେଖନ୍ତୁ, ଏମିତି ଆମେ ସବୁ ପୋଟଳକୁ ମସଲା ଦେଇକି ପୂରେଇ ନେବା। ପୋଟଳ ସବୁରେ ମସଲା ଦେଇକି ମୁଁ ରେଡ଼ି କରିନେଇଛି। ଏବେ ଆମେ ଆକୁ ତେଲରେ ଭାଜିବା। ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ କରିବା ପାଇଁ ବସେଇବା। ଏଇ ପୋଟଳର ଭଜାଟା ସୋରିଷ ତେଲରେ କରିବେ। ତେଲ ଏଠି ଗରମ ହେଇଗଲାଣି। ଏବେ ଆମେ ପୋଟଳକୁ ଏଥିରେ ଦେବା। ପୋଟଳ ଏଠି ଅଧା ଅଧା ଭାଜି ହେଇ ଆସିଲାଣି। ଆମେ ପୋଟଳକୁ ପୁରା ଲାଲ ଲାଲ କରି ଭାଜିବା। ପୋଟଳ ଭାଜିବା ପାଇଁ ଟୋଟାଲ ଆମକୁ ଏଠି 10 ମିନିଟ୍ ସମୟ ଲାଗିବ। 10 ମିନିଟ୍ରେ ପୋଟଳ ପୁରାପୁରି ଭାଜି ହେଇଯିବ। ସବୁ ପୋଟଳ ମୁଁ ଏଠି ଭାଜି ନେଇଛି। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରି ପୋଟଳକୁ ମୁଁ କାଢ଼ି ନେବି। ପୋଟଳ ସବୁ ଏଠି ଭଲସେ ଭାଜି ହେଇଯାଇଛି। ଭେଣ୍ଡି ଦିଆ ସଜନା ଶାଗର ଭଜା ପାଇଁ ମୁଁ ଏଠି ରଖିଛି ସଜନା ଶାଗ। ଶାଗକୁ ମୁଁ ବାଛି ଦେଇଛି। ଭେଣ୍ଡିକି ବି ଧୋଇ ରଖିଛି। ରସୁଣ 5 କୋଲା, ଫୁଟେଇବା ପାଇଁ ସୋରିଷ, ଶୁଖିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ। ଭେଣ୍ଡିକି ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଗ୍ୟାସ୍ ଅନ୍ କରିନେବା। କଡ଼େଇକି ବସେଇ ଗରମ କରିବା। କଡ଼େଇ ଏଠି ଗରମ ହେଇଗଲାଣି। ଆମେ ଏବେ ସୋରିଷ ତେଲ ପକାଇବା। ତେଲକୁ କିଛି ସମୟ ଗରମ ପାଇଁ ଛାଡ଼ିଦେବା। ଗରମ ହେଇଗଲାଣି। ଏବେ ରଖିଥିବା ଲଙ୍କା ଆଉ ସୋରିଷକୁ ପକାଇ ଫୁଟେଇବା। ଲଙ୍କା ସୋରିଷ ଫୁଟିଗଲାଣି। ଏବେ ଆମେ ଭେଣ୍ଡି ପକାଇ ଭାଜିବା। ଭେଣ୍ଡିକି ଆମେ ଏଠି 2 ମିନିଟ୍ ଯାଏଁ ଭାଜିବା। ଭେଣ୍ଡି ଭାଜିଲେ ଭେଣ୍ଡିର ଯେଉଁ ନାଳ ଅଂଶ ଥାଏ ସିଏ କଟିଯାଏ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଅଧ ଗ୍ଲାସ୍ ପରିକା ପାଣି ଦେବେ। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲେ ସଜନା ଶାଗକୁ ଏଥିରେ ଦେବା। ପାଣି ଏଠି ଫୁଟିଗଲାଣି। ଏବେ ଆମେ ରଖିଥିବା ସଜନା ଶାଗକୁ ପକାଇବା। ଲୁଣ ମୁଁ ଏଠି ହାଫ୍ ଚାମଚ ଦେଉଛି। ଆପଣ ଆପଣଙ୍କର ସ୍ୱାଦ ହିସାବରେ ଦେବେ। ଏବେ ଆମେ ଶାଗକୁ ସିଝିବା ପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 3 ମିନିଟ୍ ଏଠି ହେଇଗଲାଣି। ଭେଣ୍ଡି ସିଝି ସାରିଛି, ଶାଗ ବି ସିଝି ଯାଇଛି। ଏବେ ଆମେ ଆଉ ଅଳ୍ପ ସମୟ ଶାଗକୁ ଭାଜିବା। ଶାଗରେ ଅଳ୍ପ ପାଣି ଅଛି, ଦେଖନ୍ତୁ, ବହୁତ ଅଳ୍ପ। ଏବେ ଆମେ ରସୁଣକୁ ଛେଚିକି ଏଠି ଦେଇଦେବା। ପାଣି ସମ୍ପୂର୍ଣ୍ଣ ଶୁଖିଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଶାଗ ଏଠି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି।
ଭେଣ୍ଡି ଦିଆ ସଜନା ଶାଗ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଳୁ ଚଟଣି ବନେଇବା। ଆଳୁ ଚକଟା ପାଇଁ ମୁଁ ଏଠି ନେଇଛି ସିଝା ଆଳୁ, କଟା ପିଆଜ, କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, କିଛି ସୋରିଷ ତେଲ। ଲୁଣ ହାଫ୍ ଚାମଚ, କଞ୍ଚା ଲଙ୍କା ପକାଇ ଚକଟି ନେବା। ସୋରିଷ ତେଲ ପକାଇ ଆଳୁ ସବୁକୁ ଚକଟି ନେବା। ଆଳୁ ଏଠି ଭଲସେ ଚକଟି ନେଇଛି। ଏ ଆଳୁ ଚକଟାରେ ଆପଣ ପାଣି ପକାଇବେନି, ବିନା ପାଣିରେ ଶୁଖିଲା ଶୁଖିଲା କରିକି ଚକଟିବେ। ଆମ ପଖାଳର କଂସା ଏଠି ରେଡ଼ି। ପଖାଳ ପାଇଁ ବନେଇଥିବା ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।